ନବୀନ ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଜାରି ହେଲା ଅନେକ କିଛି ଆର୍ଥିକ ସହାୟତା ଯୋଜନା। ନବୀନ ଯୋଜନା ଅନୁସାରେ ମହିଳାମାନେ 3000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ନବୀନ ସରକାର ଛାତ୍ରଛାତ୍ରୀ ଓ କଳାକାରମାନଙ୍କ ପାଇଁ ଆର୍ଥିକ ରାଶି ପ୍ରଦାନ ଘୋଷଣା କରିଥିବା ବେଳେ ପୁଣି ଆଉ ଏକ ଯୋଜନା ସାମ୍ନାକୁ ଆସିଛି। ତେବେ 5000 ଟଙ୍କା ବଢ଼ିଲା ଜନଜାତି ଛାତ୍ରୀନିବାସ ମାଟ୍ରନଙ୍କ ପାରିଶ୍ରମିକ। ସେମାନଙ୍କ ପାରିଶ୍ରମିକ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ କାର୍ଯ୍ୟରୁ ନିବୃତ୍ତ ପରେ ମିଳିବ ସେମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଛି। କାର୍ଯ୍ୟବେଳେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କର ଯୋଜନା ଉପରେ ଯୋଜନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ନେକ୍ସଟ ଖବରଟି ହେଉଛି, ଝିଅମାନଙ୍କ ପାଇଁ ଆସିଲା ନୂଆ ଯୋଜନା, ଯାହା ସେମାନଙ୍କୁ ଆତ୍ମନିର୍ଭର କରିବା ସହିତ ବିକାଶ ଦିଗରେ ସାହାଯ୍ୟ କରିବ। ତେବେ ମହିଳାଙ୍କ ବିବାହ ପାଇଁ ଝିଅଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ଏହି କ୍ରମରେ ସରକାର ଝିଅମାନଙ୍କୁ ଲକ୍ଷେ ଟଙ୍କା ପ୍ରଦାନ କରିବେ। ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ଲଗାତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟର ଆର୍ଥିକ ସୀମା ତଳେ ଥିବା ଲୋକଙ୍କ ପାଇଁ ସରକାର ଏହି ଅର୍ଥ ପ୍ରଦାନ କରୁଛନ୍ତି। ଏହି ଅଧୀନରେ ଗରିବ ପରିବାରର ଝିଅମାନଙ୍କର ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା ସେହି ଦମ୍ପତିମାନଙ୍କୁ ଦିଆଯିବ, ଯେଉଁମାନେ ଅକ୍ଟୋବର ମାସରୁ ଡିସେମ୍ବର 2023 ମଧ୍ୟରେ ବିବାହ କରିଛନ୍ତି। ଗରିବ ଲୋକମାନେ ଦୀର୍ଘ ସମୟ ଧରି ଏହି ଟଙ୍କାକୁ ଅପେକ୍ଷା କରିଥିବା ବେଳେ ସିଏମ୍ଙ୍କର ଏହି ନିଷ୍ପତ୍ତିରେ ସମସ୍ତେ ଖୁସି ଅଛନ୍ତି। ତେବେ ଅନୁସୂଚିତ ଜାତି ଓ ହିତାଧିକାରୀଙ୍କ ପାଇଁ 1 ଲକ୍ଷ ଟଙ୍କା ଓ ସେହିପରି ଏସ୍ଟି ହିତାଧିକାରୀଙ୍କ 1,20,000 ଟଙ୍କା ଦିଆଯାଉଛି। ଏହି ଯୋଜନାଗୁଡ଼ିକର ଲାଭ ପାଇବା ପାଇଁ କିଛି ସର୍ତ୍ତ ଅଛି। ବିବାହ ସମୟରେ କନ୍ୟା ଓ ବରର ସର୍ବନିମ୍ନ 18ରୁ 21 ବର୍ଷ ହୋଇଥିବା ଉଚିତ। ସେମାନେ ଦଶମ ପାସ୍ କରିଥିବା ଉଚିତ। ସମସ୍ତଙ୍କୁ ଶିକ୍ଷିତ କରିବା ଲକ୍ଷ୍ୟ ସହିତ ଏହି ଯୋଜନାଗୁଡ଼ିକ ବାଲ୍ୟ ବିବାହ ବନ୍ଦ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରୁଛନ୍ତି।